ଆଜି ଆମର ଛଅଟା ସ୍କୁଲର ରେଜଲ୍ଟ ବାହାରି ପାରିଥିଲେ। ପଦ୍ମପୁର ସବ୍ ଡିଭିଜନର ସବୁ ଆମର ଓଏଭିର ଅଛନ୍, PBS ପଦ୍ମପୁର ଅଛନ୍, ତାପରେ ଆମର ଜେନିଥ୍ ଲାୟନ୍ସ ଗୁରୁକୁଲର ଛୁଆମାନେ ଏଇ ଜାଗାରେ ହଙ୍ଗର ଷ୍ଟ୍ରାଇକ୍ରେ ଅଛନ୍। ତ ତାଙ୍କର ରେଜଲ୍ଟ ନାଇଁ ବାହାରିପାରେ, ସେମାନେ ଆଣି ହଙ୍ଗର ଷ୍ଟ୍ରାଇକ୍ରେ ଅଛନ୍। ତ ମୁଇଁ ତାଙ୍କର ସପୋର୍ଟରେ ଆସିଛେ। ଆଉ ଗୋଟେ ସେମଫୁଲ୍ ଆକ୍ଟ ହେ, ଆଉ ଗୋଟେ ନିନ୍ଦାର ବିଷୟ କି ଏତେ ଦିନ ହେଇ ସାରିଲାନ, 11 11, 12 12, 13 13 ଦିନ ହେଇ ସାରିଲାନ, ସବୁ ରେଜଲ୍ଟ ବାହାରି ସାରିଲାନ, ଲେକିନ୍ ଆମର ଛୁଆମାନଙ୍କର ରେଜଲ୍ଟ ନାଇଁ ବାହାରି ପାରତା। ତ ଏମାନଙ୍କର ଭବିଷ୍ୟତ ହାନି ଅନ୍ଧାରରେ ଅଛେ। ନା ପ୍ରଶାସନ ତାର ଉପରେ ଦୃଷ୍ଟି ଦେଇଛନ୍, ନା ଓଡ଼ିଶା ସରକାର ଦୃଷ୍ଟି ଦେଇଛନ୍। ତ ନିଶ୍ଚିତ ଭାବରେ ଆମେ ତାଙ୍କ ସାଙ୍ଗେ ସବୁବେଲେ ଅଛୁ, ସବୁବେଲେ ରହମୁ। ମୁଇଁ ଆଗରୁ ବି DO ସାଙ୍ଗେ ବାବଦରେ କଥା ହେଇଥିଲି, ଆଉ କନସର୍ନ ଅଫିସର ମାନଙ୍କ ସାଙ୍ଗେ ବି କଥା ହେଇଥିଲି, ବଟ୍ ସେମାନେ ବି ତାଙ୍କର ଗୋଟେ ଏନ୍ତା ମନୋଭାବ ରହୁଛେ ଯେମିତି ଖାମଖିଆଲି ହିସାବରେ ନଉଛନ୍। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଦୁଃଖର ବିଷୟ ହଉଛେ କି ଆମେ ଆଗାମୀ ଭବିଷ୍ୟତ ପିଢ଼ିର ଭବିଷ୍ୟତ ସାଙ୍ଗେ ଏ ଜାଗାରେ ଖେଲା ହଉଛି।
ସିବିଏସ୍ଇ କେନ୍ଦ୍ର ଦ୍ୱାରା ପରିଚାଳିତ, କେନ୍ଦ୍ରରେ ବିଜେପି, ଓଡ଼ିଶାରେ ବିଜେପି ସରକାର, ତାହା ଛାତ୍ରଙ୍କ ପ୍ରତି ଏଇଭଳିଆ ଭାବ।
ଦେଖୁନ୍, ଆଗରୁ ବି ଏଇଟା ଗୋଟେ +2 ରେଜଲ୍ଟ ବାହାରୁଥି, ସେଟା ଗୋଟେ ଥିଲା, ବହୁତ ପ୍ରେସର ହେଲା, +2 ରେଜଲ୍ଟ ବାହାରିଲା। ୟାନି ଛଅଟା ସ୍କୁଲର ରେଜଲ୍ଟ ବାହାରି ପାରୁ ତ ଖାଲି ପଦ୍ମପୁର ସବ୍ ଡିଭିଜନରେ ସେଟା ହେଇଛି, ଅଲଗା କେନ୍ସି ଜାଗାରେ ବି ନାହିଁ। ତ ନିଶ୍ଚିତ ଭାବରେ ଯେନ୍ କୁହାଯାଏସି ଡବଲ ଇଞ୍ଜିନ୍ ସରକାର, ଡବଲ ବିକାଶ, ଏଟା ଡବଲ ଧୋକା, ଅଲଗା କିଛି ନାଇଁ। ସେ କେନ୍ଦ୍ରରେ ବି ତାଙ୍କର ସରକାର ଅଛେ, ଓଡ଼ିଶାରେ ବି ତାଙ୍କର ସରକାର ଅଛି। ସେମାନେ ଚାହିଁବେ ବେଲେ ବହୁତ କିଛି କରିପାରିବେ, ଲେକିନ୍ କାହାର ପ୍ରେସରରେ, କାହାର ଚାପରେ ଏମାନଙ୍କର ରେଜଲ୍ଟ ଏତେ ଦିନ ତକ ନା ବାହାରି ପାରିତେ, ସେଟା ଆମେ ତାଙ୍କନୁ ଉତ୍ତର ଚାହୁଁଛୁ।
ଆପଣ ପିଲାମାନଙ୍କର ସେ କେତେ ସମୟ ଧରି ବସିବେ?
ମୁଇଁ ମାନେ ଯେତେବେଳେ ତକ ଚାହିଁବେ, ମୁଁ ସେତେବେଳେ ତକ ବସିବି।